ଉପକୂଳିଆ ଅଞ୍ଚଳ ମାନେ ତାଙ୍କର ରାଜ୍ୟକେ ତାପରେ ରହୁନ୍, ଆମେ ଇଆଡ଼େ ରହମୁ। ସଂଗ୍ରାମୀ ମାନେ ଜେଲ୍ ଯିବାରଟା, ଶହୀଦ ହେବାରଟା, ଏଇଟା କିଛି ନୂଆ କଥା ନାଇଁ ସେ, ଏଇଟା ଇତିହାସ ଲେଖା ହେଇଛେ। ଯେତିକି
ଆଗରୁ ବି କରୁଥିଲୁ, ଆଜି ବି କରୁଛୁ, ଆଉ ଯେତେ ଦିନ ତକ ଆମର ସେପାରେଟ ଷ୍ଟେଟ୍ ନେ ଗଠନ ହେବା, ସେତେ ଦିନ ତକ ଆମେ ଉତ୍କଳକେ ବିରୋଧ କରୁ ଏକା ଥିମୁ।
ବିରୋଧ କରୁଛନ୍, ଏଟା ଗୋଟେ ସାମ୍ବିଧାନିକ ହିସାବରେ ବି ହେଇପାରବା, ବିଧାନସଭା ରହିଛେ, ପାର୍ଲାମେଣ୍ଟ ରହିଛେ, ଆପଣଙ୍କର ଇ ଅଞ୍ଚଳରେ ଯେ ନେତାମାନେ ଅଛନ୍, ସେମାନେ ଯାଇକରି ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍, ଚାହିଁଲେ ସେଇମାନକେ ଆପଣ କହିକରି ବିଧାନସଭାରେ ଆବାଜ ଉଠେଇ ପାରବେ କି ପାର୍ଲାମେଣ୍ଟରେ ଆପଣ ଆବାଜ ଉଠେଇ ପାରବେ। ହେଲେ ଇ ପ୍ରକାର ପରିସ୍ଥିତି ସୃଷ୍ଟି କରବା, ଏଇଟା ଗୋଟେ ବିଶୃଙ୍ଖଳା ନାଇଁ ସେ? ଆଜି ହଉଛେ ଏପ୍ରିଲ 1 ତାରିଖ, ଆଉ ସାରା ଓଡ଼ିଶାରେ ଆଜିର ଦିନରେ ଓଡ଼ିଶା ଦିବସ ପାଳନ କରାଯାଉଛେ। ଆଉ ଯଦି ଆମେ ଦେଖମା, ପଶ୍ଚିମ ଓଡ଼ିଶାରେ ଜାଗା ଜାଗାରେ ବିରୋଧ ଦେଖବାର୍କେ ମିଲୁଛେ। ଦେଖୁନ୍, ଇହାଦେ ଆମେ ଏଇଟା ଆଉଛୁ ଡୁଙ୍ଗରିପାଲିରେ। ଡୁଙ୍ଗରିପାଲିରେ ଦେଖିପାରୁଥିବେ, ଏପ୍ରିଲ 1 ତାରିଖକେ କଳା ଦିବସ ହିସାବରେ ପାଳନ କରାଯାଉଛେ। ଏ ଜାଗାରେ ଲେଖା ହେଇଛେ ବନ୍ଦେ ଉତ୍କଳ ଜନନୀକେ କାଟି ଦିଆ ହେଇକରି ଏ ଜାଗାରେ ଓଡ଼ିଶା ଦେଖିପାରୁଥିବେ, କୋଶଲ ନାରା ଦିଆଯାଉଛେ। କୋଶଲ ସେନା ତରଫରୁ ଆଜି କଳା ଦିବସ ପାଳନ କରାଯାଉଛେ। କାଣା କହବାର୍ ଲାଗି ଚାହିଁବେ? ଆଜିର ଦିନରେ ଓଡ଼ିଶା ଦିବସ ସାରା ରାଜ୍ୟରେ ଚାଲିଛେ, ହେଲେ ଆପଣମାନେ ଆଜିର ଦିନରେ କଳା ଦିବସ ପାଳନ କରୁଛନ୍।
ଆମେ ଚାହୁଁଛୁ କୋଶଲ ରାଜ। ଆମେ ଉତ୍କଳ ଫୁତ୍କଳ ନାଇଁ ମାନୁ କି ଓଡ଼ିଶା ନାଇଁ ମାନବାର୍ ସରକାର। ଇମାନେ ଆଜି 1 ତାରିଖ ଉତ୍କଳ ଦିବସ ମାନୁଛନ୍, ଯେନ୍ଟାକେ କି ଆମେ ବିରୋଧ କରୁଛୁଁ। ଆମେ ଚାହୁଁଛୁ କୋଶଲ ରାଜ, ସେଥିର୍ ଲାଗି ଆମେ ଇଟାକୁ ବିରୋଧ କରୁଛୁଁ।
ବାକି ଓଡ଼ିଶା ସରକାର ତ ସାରା ରାଜ୍ୟରେ ଓଡ଼ିଶା ଦିବସ ପାଳନ କରବାର୍ ଲାଗି କହିଛନ୍, ପଶ୍ଚିମ ଓଡ଼ିଶାର ଇ ବିରୋଧ?
ପଶ୍ଚିମ ଓଡ଼ିଶାକେ ଆମର କୋଶଲକେ ନେଇକିରି ପଶ୍ଚିମ ଓଡ଼ିଶା ହେଇଛେ। କୋଶଲକେ ନେଇକିରି ପଶ୍ଚିମ ଓଡ଼ିଶା, କୋଶଲ ରାଜ୍ୟକେ ନେଇକିରି ଓଡ଼ିଶା ସରକାର ହେଇଛେ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ଡୁଙ୍ଗରିପାଲିର ଦୃଶ୍ୟ। ଡୁଙ୍ଗରିପାଲିରେ କେନ୍ ପ୍ରକାରର ସ୍ଥିତି ରହିଛେ ଇହାଦେ ଦେଖିପାରୁଥିବେ। ଏଇ ଜାଗାରେ ପୋଲିସ ପ୍ରଶାସନ ପହଞ୍ଚିଛନ୍। ପୋଲିସ ପ୍ରଶାସନ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେବା, ସେଥିର୍ ଲାଗି ଏଇ ଜାଗାରେ ଦେଖିପାରୁଥିବେ ସମସ୍ତେ ଆସିକି ଠିଆ ଉଠିଛନ୍। ଏଇ ଜାଗାରେ କୋଶଲ ସଂଗ୍ରାମୀ ଅଛନ୍, ଯୋଡ଼ି ହେଇଛନ୍, ତାଙ୍କ ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ସାରା ରାଜ୍ୟରେ ଇହାଦେ ଓଡ଼ିଶା ଦିବସ ପାଳନ କରାଯାଉଛେ, ପଶ୍ଚିମ ଓଡ଼ିଶାରେ ଇହାଦେ ଏଇଟାକେ ବିରୋଧ କରାଯାଉଛେ, କାରଣ କାଣା?
କଥା ହଉଛି ଆଜ୍ଞା, ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଗୁଟେ ଗୁଟେ ପଞ୍ଚାୟତକେ, ବଡ଼ ବଡ଼ ପଞ୍ଚାୟତକେ ଦୁଇଟା ତିନିଟା କରାଯାଉଛେ, ଲୋକେ ଆଗ୍ରହ ଗ୍ରହଣ କରୁଛନ୍। ବଡ଼ ଜିଲ୍ଲାକେ ଦୁଇ ଦୁଇଟା ତିନି ତିନିଟା ଜିଲ୍ଲା କରାଯାଉଛେ, ସବ୍ ଡିଭିଜନ ଭାଗ ବୋଲି ଡିମାଣ୍ଡ କରାଯାଉଛେ। ହେଥିର୍ ଲାଗି ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ସବୁ ଦୃଷ୍ଟିରୁ ଆମର ସ୍ୱତନ୍ତ୍ର ଅଛେ, ଆମେ ଆର୍ ଗୁଟେ ଯେତେବେଳେ ରାଜ୍ୟ ଡିମାଣ୍ଡ କରୁଛୁଁ, ଯେନ୍ ମାନେ ତାକେ ବିରୋଧ କରୁଛନ୍, ଆମେ ତାହାକୁ ବିରୋଧ କରମୁ। ଉପକୂଳିଆ ଅଞ୍ଚଳ ମାନେ ତାଙ୍କର ରାଜ୍ୟକେ ତାପରେ ରହୁନ୍, ଆମେ ଇଆଡ଼େ ରହମୁ, ଆମେ ତାହାକୁ ବିରୋଧ ନାଇଁ କରବାର୍। ଆମକୁ ଯଦି ବିରୋଧ କରବେ, ଆମେ ତାହାକୁ ବିରୋଧ କରମୁ।
ଇହାଦେ ଯଦି ଦେଖମା, ପଶ୍ଚିମ ଓଡ଼ିଶାର ଯେତ୍କି କୋଶଲ ସଂଗ୍ରାମୀ ମାନେ ରହିଛନ୍, ଜାଗା ଜାଗାରେ ଆପଣ କଣ୍ଟାବାଞ୍ଜି କଥା କହୁନ୍, ସମ୍ବଲପୁର, ବରଗଡ଼, ଇଆଡ଼େ ସୋନପୁରର କଥା କହୁନ୍, ସାରା ଜାଗାରେ ଇହାଦେ ପୋଲିସ ସେମାନକେ ଡିଟେନ୍ କରି ନେଇଛେ, କୋଶଲ ସଂଗ୍ରାମୀ ମାନକେ ଉଠେଇ ନେଇଛେ ଥାନାକେ।
ଆଜ୍ଞା, ସଂଗ୍ରାମୀ ମାନେ ଜେଲ୍ ଯିବାରଟା, ଶହୀଦ ହେବାରଟା, ଏଇଟା କିଛି ନୂଆ କଥା ନାଇଁ ସେ, ଏଇଟା ଇତିହାସ ଲେଖା ହେଇଛେ। ଯେତିକି ଯାକ ଶହୀଦ ନି ହେବେ, ଜେଲ୍ ନି ଯିବେ, ଗୁଟେ ଡିମାଣ୍ଡ ନି ଆସେ। ଯେତେବେଲେ ଦାବି କରାଯାଏସି ଆଜ୍ଞା, ଦାବିଟା ସହଜେ ନି ଆସେ। ଆ ବେଲେ ଗୁଟେ ରାଜ୍ୟ ନି ଆସେ, ଆ ବେଲେ ଗୁଟେ ପରିବର୍ତ୍ତନ ହୁଏ। ହେଥିର୍ ଲାଗି ସଂଗ୍ରାମ କରାଯାଏସି, ଶହୀଦ ହେବାର ପଡ଼୍ସି, ଜେଲ୍ ଯିବାର ପଡ଼୍ସି, ଏଥିରେ ଚିନ୍ତା ନାଇଁନ।
ଦେଖିପାରୁଥିବେ କି କୋଶଲ ସଂଗ୍ରାମୀ ମାନଙ୍କର ଇ ଜାଗାରେ ତାଙ୍କର ପ୍ରତିକ୍ରିୟା ଆମେ ଆପଣମାନକେ ଦେଖାଉଛୁ। ଇହାଦେ ମୁଡ଼େ ଆପଣ କଲା ବାନ୍ଧିଛନ୍ ଆଉ ବିରୋଧ କରୁଛନ୍ ଉତ୍କଳ ଦିବସକେ, ଓଡ଼ିଶା ଦିବସକେ, କାରଣ କାଣା?
ଦେଖୁନ୍, ଯେତେବେଲେ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଲେ ତିନିଟା ଭୂଖଣ୍ଡକେ ନେଇକରି ଗଠିତ ହେଇଥିଲା, କଳିଙ୍ଗ, ଉତ୍କଳ ଆଉ କୋଶଲକେ। କିନ୍ତୁ ସେତେବେଲେ ସରକାର ଆମର କୋଶଲାଞ୍ଚଳର ମାନେ କିଛି ନାଇଁ ନ, ଯେନ୍ଥିରେ ଉତ୍କଳର ଜୟଗାନ କରୁଛେ, ଯେନ୍ଥିରେ କି ଆମର କିଛି ସମ୍ବନ୍ଧ ନାଇଁ ନ କଳିଙ୍ଗ ଆଉ କୋଶଲର ଉତ୍କଳ ସାଙ୍ଗେ। ଫେର୍ ବି ଆଜି ସେ ଆମକୁ ଜବରଦସ୍ତି ଆମର ମୁଡ ଉପରେ ଲଦି ଦଉଛେ ଉତ୍କଳ ବନ୍ଦନାକେ। ଆମେ ସେଟାକେ ବିରୋଧ କରୁ, ଆଗରୁ ବି କରୁଥିଲୁ, ଆଜି ବି କରୁଛୁ, ଆଉ ଯେତେ ଦିନ ତକ ଆମର ସେପାରେଟ ଷ୍ଟେଟ୍ ନେ ଗଠନ ହେବା, ସେତେ ଦିନ ତକ ଆମେ ଉତ୍କଳକେ ବିରୋଧ କରୁ ଏକା ଥିମୁ।
ବିରୋଧ କରୁଛନ୍, ଏଟା ଗୋଟେ ସାମ୍ବିଧାନିକ ହିସାବରେ ବି ହେଇପାରବା, ବିଧାନସଭା ରହିଛେ, ପାର୍ଲାମେଣ୍ଟ ରହିଛେ, ଆପଣଙ୍କର ଇ ଅଞ୍ଚଳରେ ଯେ ନେତାମାନେ ଅଛନ୍, ସେମାନେ ଯାଇକରି ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍, ଚାହିଁଲେ ସେଇମାନକେ ଆପଣ କହିକରି ବିଧାନସଭାରେ ଆବାଜ ଉଠେଇ ପାରବେ କି ପାର୍ଲାମେଣ୍ଟରେ ଆପଣ ଆବାଜ ଉଠେଇ ପାରବେ। ହେଲେ ଇ ପ୍ରକାର ପରିସ୍ଥିତି ସୃଷ୍ଟି କରବା, ଏଇଟା ଗୋଟେ ବିଶୃଙ୍ଖଳା ନାଇଁ ସେ?
ବିଶୃଙ୍ଖଳା ହେଇପାରେ, କିନ୍ତୁ ଯେତେବେଲେ ମାନେ ଦେଖୁନ୍, ଯଦି ଆମେ ଓଡ଼ିଶାର ଦେଖମା ବେଲେ ଓଡ଼ିଶାର ଟୋଟାଲ ରେଭିନ୍ୟୁର 75% କଣ୍ଟ୍ରିବ୍ୟୁସନ୍ କରୁଛେ କୋଶଲ, କିନ୍ତୁ ତାର ମାନେ ସବୁ ପଇସା ଖର୍ଚ୍ଚା ହଉଛେ ଉପକୂଳ ଓଡ଼ିଶାରେ। ତ ଯେତେବେଲେ ନିଜର ଅଞ୍ଚଳର ବାସୀ ସାମ୍ବିଧାନିକ ପଦ୍ଧତିରେ ହେଇ ବି ପାରବା, କିନ୍ତୁ ଯେନ୍ ଆମର ଅଞ୍ଚଳର ନେତା ମନ୍ତ୍ରୀ ମାନେ ଯାଉଛନ୍, ଯେନ୍ ମାନେ ଆମର ଇଲେକ୍ଟେଡ୍ ମାନେ ହେଇକରି ଯାଉଛନ୍, ସେମାନେ ଆମର ଇନର ଦାବିକେ ଉପସ୍ଥାପନ ନାଇଁ କରବାର୍। କିନ୍ତୁ ଆଗାମୀ ଦିନରେ ଏନ୍ତା ଭୟଙ୍କର ଆନ୍ଦୋଳନ ହେବା, ସେମାନେ ବାଧ୍ୟ ହେବେ ଆଉ ଆମର ଇନର ଦାବିକେ ହାଉସରେ ଉପସ୍ଥାପନ କରବେ।
ଯଦି ଆମେ ଗଲା ସମିଆର କଥା ଦେଖମା, ଗୁଟେ କେନ୍ଦ୍ରରେ ଅଲଗା ସରକାର ଥିଲେ, ଓଡ଼ିଶାରେ ଅଲଗା ସରକାର ଥିଲେ। ବାକି ଇହାଦେ ଡବଲ ଇଞ୍ଜିନ୍ ସରକାର ହେଇଛନ୍, କେନ୍ଦ୍ରରେ ବି ସେଇ ସରକାର, ଓଡ଼ିଶାରେ ବି ସେଇ ସରକାର। ଇହାଦେ ଆପଣକେ କାଣା ସେ ସରକାର ନାଇଁ ବୁଝବାର, ଆପଣଙ୍କର ଇନ ଅଞ୍ଚଳର ନେତା ମନ୍ତ୍ରୀ ନାଇଁ ବୁଝବାର କଥା?
ଆଜ୍ଞା, ସରକାର ଯାହା ବି ହଉ, ପୂର୍ବ ପଶ୍ଚିମର ଯେନ୍ ଡିଫରେନ୍ସଟା ଅଛେ, ଏଇଟା ସବୁବେଲେ ରହେବା। ଉତ୍କଳ ଆଉ କୋଶଲର ଡିଫରେନ୍ସଟା ସବୁବେଲେ ରହେବା। କାଁ ହେଲା ଯେ ବେଲେ ସରକାର ଡବଲ ଇଞ୍ଜିନ୍ର ହଉ କି ସିଙ୍ଗଲ ଇଞ୍ଜିନ୍ର ହଉ, ପୂର୍ବ ଓଡ଼ିଶାର ଲୋକ ଆଙ୍କୁ ଠକି ଜାନିଛନ୍, ଆଉ ସେମାନେ କେନ୍ତିକରି ଆଉ 100 ବରଷ ତକ୍ ଠକବେ, ସେମାନେ ସେଇ ପ୍ଲାନିଂ କରବେ, ଆଉ ସେମାନେ ଆମକୁ କେବେ ଭାଗ ନାଇଁ ଦିଅନ୍। ତ ଆମେ ଯେତେବେଲେ ଆଜ୍ଞା ଆମେ କହେମି ଯେ ଯେତେବେଲେ ଛୁଆ ମାନେ ନାଇଁ କାନ୍ଦେ, ତାକେ ମା ଗୁରସ୍ ବି ନି ଦିଏ, ତ ଆମେ କେନ୍ତି ଭାବିନେମୁ ଯେ ସାମ୍ବିଧାନିକ ପଦ୍ଧତିରେ ଆମକୁ ଆମର ଦାବି ମିଲିଯିବା? ଆମେ ବି ମାର ଲଢ଼ିକରି, ମାର ଲଢ଼ିକରି ଆମେ ଆମର ରାଜ୍ୟ ଗଠନ କରବାର୍ ଲାଗି ହେଇପାରେ, ଯେତେ ଅହିଂସା ନୀତି ବି ଅବଲମ୍ବନ କରବାର୍ ପଡ଼ବା କେତେବେଲେ।
ନିହାତି ଭାବରେ ଦେଖୁନ୍, ଇଟା ଆମେ ଆପଣମାନକେ ଦେଖଉଛୁ ଡୁଙ୍ଗରିପାଲିର ଦୃଶ୍ୟ। ଡୁଙ୍ଗରିପାଲିରେ କେନ୍ ପ୍ରକାର ସ୍ଥିତି ରହିଛେ। ଆଜି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ସାରା ରାଜ୍ୟରେ ପାଳନ କରାଯାଉଛେ। ଇଆଡ଼େ ପଶ୍ଚିମ ଓଡ଼ିଶାରେ ବିରୋଧ ଦେଖବାର୍କେ ମିଲିଛେ, କଲା ଦିବସ ଭାବରେ ପାଳନ କରାଯାଉଛେ। ଯେନ୍ କୋଶଲ ସଂଗ୍ରାମୀ ରହିଛନ୍, ଯେନ୍ କୋଶଲ ଦାବି କରୁଛନ୍, ନୂଆ ରାଜ୍ୟ ଦାବି କରୁଛନ୍, ସେଇମାନେ ତାଙ୍କର ମତାମତ ଆପଣମାନକେ ଶୁନାଲେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ପାଳନ ହଉଛେ ଓଡ଼ିଶା ଦିବସ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଡୁଙ୍ଗରିପାଲିରୁ ମୋର୍ ସମିଆ।